ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ କେଟି ଗାଧେଇକି ଆସିକି ଖାଉଛି ପିଠା, ଆଉ ଲିଟି ତାର ଗାଧେଇକିରି ଶୋଇପଡ଼ିଛି। ଯେହେତୁ ଚିତା ଲଗେଇବାକୁ ଟିକେ ଭଲ ହେବ, ଦେଖେଇବ ସିଏ। ଚେଇଁଥିଲା ବେଳେ ହଲଉଛି, ଜମା ଦେଖଉନି। ଏବେ ତାକୁ ଲଗେଇଦେବା ଚିତା। ଖାଇଦେ, ଖାଇଦେଇକି କ୍ଷୀର ପିଇଦେ। ଖାଇଦେଇକି ସବୁ କ୍ଷୀର ପିଇଦେ। ଏବେ ତାକୁ ଚିତା ଲଗା ସରିଲା। ଲିଟିକି ଚିତା ଲଗେଇ ସାରିଲା ପରେ ସେ ଉଠିଗଲା। ତା ଚିତା ଲଗା ସରିଲା, ତା ନିଦ ଭାଙ୍ଗିଗଲା। କେଟି ତ ତାର ଖାଇଦେଇ ହାତ ଧୋଇ ଦେଇକି ଦୌଡ଼ିଛି ତା ଦିଦି ଘରକୁ ବୁଲିବାକୁ। ସେ ତ ବୁଲିବାକୁ ପଳେଇଲାଣି। ମୁଁ ଏବେ ଯାଉଛି ଭାତ ବସେଇଦେବି। ଯାଉଛି ଭାତ ବସେଇଦେବି, ତାପରେ ଆଜି କରିବି ଶାଗ ଭଜା, ଡାଲମା। ଆଜି ଜାନୁ ତାଙ୍କର କାମକୁ ଗଲାବେଳେ କ'ଣ ବାଟରେ ଦେଖିଲେ ଶାଗ, ତେଣୁକରି ସେ ଏଇ ଗାଁର ଜଣଙ୍କ ହାତରେ ପଠେଇ ଦେଇଥିଲେ, ନେଇଯା ଘରେ ଦେଇଦେବୁ ବୋଲି। ସେଟା ବୋଧ ନେଉଟିଆ ଶାଗ ଅଛି। ଶାଗ ଚିହ୍ନିବାରେ ମୁଁ ମାଷ୍ଟର। ତ ସେଇଟା ବୋଧେ ନେଉଟିଆ ଶାଗ। ତ ତାକୁ ବାଛିବି, ଭାଜିବି, ଡାଲମା କରିବି। ଏବେ ଜଷ୍ଟ ଭାତ ବସେଇ ଦିଏ। ତ ଲିଟି ମା ଏଇଠି ଶୋଇଥା, ଲିଟି ଏଇଠି ଶୋଇଥା। ମୁଁ ଦିଦିକି କହିଲି ଏଠି ଲିଟି ପାଖରେ ବସ, ସେ ଚାଲିଗଲା ବୁଲିବାକୁ। ହେଲା ତ ଦିଦି ମୋ କଥା ମାନୁନି, ସେ ବୁଲିବାକୁ ପଳେଇଲା। ତୁ ସେଇଠି ଶୋ, ଯାଉଛି ଭାତ ବସେଇବି। ହେଲା ମୁଁ ସୁନା ଝିଅଟି, କେତେବେଳେ ବି ସେ କାନ୍ଦୁନି, ସୁନା ପିଲା। କିନ୍ତୁ ସେ ବଡ଼ ବାଇଆଣୀ ଫାଇଆଣୀ, ସେ ସବୁବେଳେ କାନ୍ଦେ। କେବେ ବି ସେ ଏକୁଟିଆ ଶୋଇନଥିବ, ସେ ସବୁବେଳେ କାନ୍ଦେ। ଏ ତାର ଦେଖୁନାହାନ୍ତି ଏକୁଟିଆ କେମିତି ଶୋଇଛି, ମୋ କଥା ଶୁଣୁଛି।
ରୂପା ଦିଦି କହିଲା ଯୋଉ ସିଂହ କ୍ଲିପ ରୂପା ଦିଦି ଦେଖିବ।
ରୂପା ଦିଦି କହିଲା?
ହଁ।
କହିଲା ସିଂହ କ୍ଲିପ ନେଇକି ଆ।
ହଁ, ପିଙ୍କ କଲର ଦେଲୁ।
Pink colour.
ହଁ। ଦେଲୁ ଲୁପା ଦିଦି କେନ୍ତା ଜାଣିନି।
ଦେଖନୁ, ଲଗେଇଦେବି ଦେଖ।
ଦେଖ, ମୁଁ ଖାଲି ଲଗେଇବି ଦେଖା।
ଯାଇଥିଲା ସିଆଡ଼େ ଏବେ ବୁଲିବାକୁ, ପୁଣି କଚଡ଼ା ଖାଇକି ଯାଇଛୁ ନା? ଉ ହେଇଗଲା ଦେଖିଲୁ, ହେଇ କଣ ଧୂଳି ହେଇଛି, ହାତ ଦେଖା। ସି କଥା ମାନିଲୁନି ନା, ମାମା କଥା ନ ମାନିଲେ ଏମିତି। ଦୌଡ଼ିକି ଗଲୁ, ଗୋଟେ କଚଡ଼ା ଖାଇଲୁ। ରୂପା ଦିଦି କହିଲା କ୍ଲିପ୍ ନେଇକି ଆ। ବଦମାସି। ସିଙ୍ଗବାଲି, ସିଙ୍ଗବାଲି ଫୁଲେଇ। ଆସ୍ତେ ଆସ୍ତେ ଚାଲି ଚାଲି, ନହେଲେ ପୁଣି କଚଡ଼ା ଖାଇବୁ। କୋଉଠି ପଡ଼ିକିରି ହାତ କ'ଣ ଆଞ୍ଚୁଡ଼ି ହେଇଗଲା, ନାଲି ପଡ଼ିଗଲା। ଭାଇ ଦୌଡ଼ିଲା, ଦେଖିଲ, କଥା ସେ ଟିକେ ମାନୁଛି।
ଏଠି ଦେଖନ୍ତୁ, ଦି ଭଉଣୀ ତାଙ୍କର ଗେହ୍ଲା ହଉଛନ୍ତି ଦି ଜଣ ଯାକ ଖଟ ଉପରେ। ଫ୍ୟାନ୍ଟା ଲଗେଇଦବା। ଲିଟିକୁ ଗରମ ଲାଗିଲା, ସେଠି ବାହାରେ ସେ କେଁ କେଁ ହେଲା ବୋଲି ତାକୁ ନେଇ ଆଇଲି, ଘରକୁ ନେଇ ଆସିଲି। ସେଇଠି ଶୋଇଥାନ୍ତୁ ଦି ଜଣ ଯାକ। ଏଇଠି ଦି ଜଣ ଯାକ ଗଡୁଥାଅ, ମୁଁ ଭାତ ରାନ୍ଧି ସାରିଲିଣି, ଯିବି ଶାଗଟା ଭାଜିବି। ଶାଗ ଏବେ ବାଛୁଥିଲି, ଯାଉଛି ଶାଗଟା ଭାଜିବି। ଏଇଠି ଦି ଭଉଣୀ। ଶୁଣ, ତା ମୁହଁରେ ବାଜିବ ନା, ସେ କାନ୍ଦିବ। ଆରେ ଲିଟି, ଦିଦି ମାରୁଛି, ଦିଦି ମାରୁଛି କି? ସେ ତାଙ୍କର ଏଇଠି ଗେହ୍ଲା ହଉଥାନ୍ତୁ, ଫ୍ୟାନ୍ ଲଗେଇ ଖେଳୁଥାନ୍ତୁ। ମୁଁ ଯାଉଛି ଶାଗଟା ଭାଜି ଦିଏ। ବାଛି ଦେଇଛି, ଧୋଇନି, ଧୋଇବି, ଧୋଇକିରି ଭାଜିବି। ତମେ ଏଇଠି ଗେହ୍ଲା ହଉଥାଅ, ମୁଁ ଯାଉଛି। ଏଇ ଶାଗଟାକୁ ମୁଁ ବାଛି ଦେଇଛି, କାଟିନି, ତ ଆଗ ଧୋଇ ନେବି, ତାପରେ କାଟିଦେବି। ଏଥିରେ କିଛି ବି ଅଳିଆ ନଥିଲା, ବାସ୍ ଦି ତିନିଟା ଘାସ ବାହାରିଲା, ତ ମୋର ଶୀଘ୍ର ବଛା ସରିଗଲା। ଏଇଟା ଦେଖନ୍ତୁ, ଏଇଟା କି ଶାଗ? ଏଇଟା ନେଉଟିଆ ଶାଗ। ତ ଆକୁ ଯାଉଛି ଏବେ ଧୋଇଦେବି, ତାପରେ କାଟିବି, ଭାଜିବି। ଡାଲମା ତ ହେଇସାରିଲାଣି, ଡାଲମା ବଘାରିନି, ବଘାରିବି। ତ ଏବେ ଯିବି ଶାଗଟା ଆଗ ଭାଜିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ପିଲାଟି ଦେଖନ୍ତୁ ମାଡ଼ ଖାଇଲା। ମୁଁ ସେଠି ଶାଗ ଧୋଇକିରି କାଟୁଛି, ଏ ପିଲା କେତେ ଜୋରେ ସେ ପାଟି କଲା, ମୁଁ ଭାବିଲି କି ଲିଟି ଗଳି ପଇଲା କି ଖଟ ଉପରୁ। ମୁଁ ଦୌଡ଼ୁଛି ଶାଗ କଟା ଛାଡ଼ିକିରି, ସେ ଦେଖିଲା ବେଳକୁ ଶୋଇକିରି ପାଟି କରୁଛି, ଚିଲଉଛି। ତ ଦାମ କିନି ଗୋଟା ପିଠିକି ବସେଇଦେଲି, ଏବେ ବସିକି ପାଠ ପଢୁଛି। ଏବେ ଜ ଲେଖୁଛି, ଘର ଭିତରେ ସାଇଜ କରିକି ଜ ଲେଖୁଛି, ଅକ୍ଷର ଗୋଲ ହବ ବୋଲି। ଟ୍ୟୁସନ ତାର 2-3 ଦିନ ହେଲାଣି ବନ୍ଦ, ପୁନେଇ, ହୋଲି, ତାପରେ ରବିବାର ତ ଛୁଟି। ତ ଆଜି ଟ୍ୟୁସନ ଯିବୁ। ଏଠି ଦେଖନ୍ତୁ, ତାକୁ ଦିଆହେଇଛି ଛ ଜ ଦେଖିକି ଲେଖିବାକୁ ଘର ଭିତରେ, ସେ ସେଠି କେମିତି ଖାତାକୁ ଚିରିକିରି ପକେଇ ଦେଇଛି। କେମିତି ତୋର ଖାତା ଚିରିଗଲା? ଲିଟି ତାର ନଙ୍ଗୁଳି ହେଇକି ପଡ଼ିଛି, ସୁସୁ କରିଦେଲା ଏବେ। ଗୁଗୁ କରିଦେଲା, ସୁସୁ କରିଦେଲା। ଲିଟି, ଲିଟି, ଯେମିତି କୁହନ୍ତିନି କି ସାନ ଭଉଣୀ ପାଇଁ ବଡ ଭଉଣୀ ମାଡ଼ ଖାଇଲା, ତ ସେମିତି କଥା ହେଇଗଲା ଏବେ। ମୁଁ ଭାବିଲି କି ଲିଟିର କିଛି ହେଇଗଲା କି, ମୁଁ ପୁରା ଶାଗ କଟା ଛାଡ଼ିକି ଦୌଡ଼ୁଛି। ସେ ବଡ଼ ଦେଖିଲା ବେଳକୁ କିଛି ନାହିଁ, ଜୋରେ ପାଟି କଲା ଯେ ମୁଁ ପୁରା ଦୌଡ଼ୁଛି। ତୋରି ପାଇଁ ଦିଦି ମାଡ଼ ଖାଇଲା। ହଁ କହୁଛି, ହଁ।
ସେଠିକି ଦେବି ହେଲା, ସବୁ ଫଳକୁ ଦେବି।
କାହିଁକି ଲିଟି? ତ ତୁ ଏଇଠି ଖେଳେ, ଦିଦି ସେଠି ପାଠ କରୁଥାଉ, ହେଲା। ଯଦି ଦିଦି କିଛି ଦୁଷ୍ଟାମି କରେ ମତେ ଡାକିବୁ। ଲିଟି, ମତେ ଡାକିବୁ। ହଁ, ଦିଦି କିଛି ଦୁଷ୍ଟାମି କଲେ ମତେ ଡାକିବୁ। ହଁ ହଁ କହିଲା। ତ ମୁଁ ଏବେ ଯାଉଛି ରୋଷେଇ ସାରିଦିଏ, ଟାଇମ୍ ଆସିକି ଏଇଟା ହେଲାଣି। ହେ ଭଗବାନ, 1 ବାଜିବାକୁ 15 ମିନିଟ୍। ଏବେ ତ ମୁଁ ଶାଗ ବସେଇ ଦେଇଛି, ଶାଗ ଭାଜୁଛି। ଶାଗରେ ମୁଁ ବଢ଼ି ପକେଇବି। ଦେଖନ୍ତୁ, ଏଇ ଯୋଉ କାଲି ଶୁଖେଇଥିଲି ନା, ତ ସେ ଶୁଖି ଯାଇଛି, ତାକୁ ମୁଁ ଭାଜି ନେଇଛି। ତ ଏତିକ ବଢ଼ି ପକେଇକି ଶାଗକୁ ଭାଜିଦେବି।
ଡାଲମା ବଘାରିବି ଆଉ ଏ ପାମ୍ପଡ଼ଟା ବି ଛାଣିବାର ଅଛି, ଗାୟତ୍ରୀ ପାମ୍ପଡ଼। ଏ ପାମ୍ପଡ଼କୁ ଛାଣିବି ଆଉ ଏଠି କାକୁଡ଼ି ଦୁଇଟା କାଟିଦେବି। ଏବେ ତ କେହି ଖାଇନାହାନ୍ତି, ଆସିନାହାନ୍ତି ତ ଘରକୁ। ତ ମୁଁ ଶାଗ ଭାଜି ନେଇକିରି ଡାଲମା ବଘାରି ଦେଉଛି, ତାପରେ ପାମ୍ପଡ଼ଟା ଛାଣିଦେବି। ଆସିଲେ କାକୁଡ଼ି କାଟିବି, ଖିଆ ହବ। କାକୁଡ଼ିଟା ଫ୍ରିଜରେ ଥିଲା, ଥଣ୍ଡା ଅଛି ପୁରା। ତ ଆଜି ତ ଆମର ଏମିତି ଖିଆ ହେଇଯିବ, ଆଉ କ'ଣ କରିବା, ଯାହା ଯେତେବେଳେ ଥିବ ଖାଇଦେବା। ମୁଁ ବି ଡାଲମାରେ ଆଳୁ ଦୁଇଟା ବସେଇଛି, ଆଳୁ ମିକ୍ସଚର ଚକଡ଼ିକିରି ଆମେ ମା ଝିଅ ଖାଇବୁ, କାରଣ ଆମର ଶାଗରେ ଯିବନି ଭାତ। ତ ମୁଁ ଆଳୁ ସିଝେଇ ଦେଇଛି, ଆଳୁ ବି ଚକଡ଼ା ହବ, ଆଳୁ ମିକ୍ସଚର। ଟାଇମ୍ ତ ଆସି 1 ବାଜିବଣି, ଆଉ ଅଧଘଣ୍ଟା ଗଲେ ବୋଧେ ଜାନୁ ଆସିଯିବେ। ଆସିନାହାନ୍ତି ତ। ପିଲାମାନେ ତ ଏବେ ଶୋଇ ପଡ଼ିଛନ୍ତି, ମୁଁ କିନ୍ତୁ ଶୋଇନି। ଏବେ ଆସି ଟାଇମ୍ ହେଇଗଲାଣି 4:30। ତ ଦେଖିପାରୁଥିବେ କେଟି ଲିଟି ପୁରା ଜୋର ନିଦରେ। ମୁଁ ଏବେ ଯାଉଛି ଝାଡ଼ୁଝୁଡ଼ା କାମ ସବୁ ସାରିଦିଏ, ଝାଡ଼ୁ କରିବି, ବାସନ ଅଛି ମାଜିବି, ତ ଏସବୁ କାମ ଅଛି ଆଉ ସାରିବାକୁ ସାରିଦେଲେ ଭଲ ହେବ। ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ତାପରେ ମୁଁ ଯାଉଛି ମୋ କାମ ସବୁ ସାରିଦିଏ, ତାପରେ ଏମାନେ ଉଠିଲେ ଖାଇବେ, ଲିଟି ଖାଇବ। ଏଠି ଦେଖନ୍ତୁ, ଆମର ଏବେ ତ ରାତି ଆସିକି 10:30 ହେଇଗଲାଣି। ଆମ ଗାଁରେ ଗୋପାଳର ପର୍ବ ଥିଲା, ତ ରାଧାକୃଷ୍ଣଙ୍କର ମୂର୍ତ୍ତି ତିଆରି କରିଥିଲେ, ତାରି ପ୍ରସେସନ୍ ଯାଉଛି। ଆମ ଗାଁ ପିଲା ସବୁ ଡ୍ୟାନ୍ସ କରୁଛନ୍ତି। ତ ମୁଁ ଏଠି ଝରକା ପଟେ ଦେଖାଉଛି, ଛାତ ଉପରକୁ ଆଉ ଯାଇ ହେଲାନି, ଦୁଇ ଜଣ ପିଲା ଚେଇଁଛନ୍ତି, ତ ଆଉ ଛାତ ଉପରକୁ ଯାଇକି ଭିଡ଼ିଓ କରିହେବନି। କରିଥିଲେ ବି ଆପଣମାନେ ଭଲକି ଦେଖିପାରିନଥାନ୍ତେ, ତ ମୁଁ ଝରକା ପଟେ ହିଁ ଭିଡ଼ିଓ କରିଦେଉଛି। ତ ମୁଁ ଏ ଭିଡ଼ିଓ କରିସାରନ୍ତିଣି, କିନ୍ତୁ ତ ସାଉଣ୍ଡ ଆସୁଥିଲା ନା, ଗୀତ ବାଜୁଛି, ତ ଆଉ ଭିଡ଼ିଓ କଲିନି। ମୁଁ କହିଲି ଏକାଥରେ ଦେଖେଇଦେବି, ପ୍ରସେସନ୍ ଆସୁଛି। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ବାଏ ବାଏ, ଗୁଡ଼୍ ନାଇଟ୍।